ଭାରତ ଦୁର୍ନୀତିମୁକ୍ତ ହୋଇପାରିବ କି? ଦୁର୍ନୀତି ନିବାରଣ ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତ, ଏଇ ତିନୋଟି ଯାକ ବିଷୟର ଭାଷଣ ମୁଁ ଏକାଥରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। କାରଣ ବିଭିନ୍ନ ସାରା ଲୋକଙ୍କର କମେଣ୍ଟ ଆସିଲା ଏ ତିନିଟା ଟପିକ୍ ଉପରେ, ତେଣୁକରି ଏକା ଟପିକ୍, କିନ୍ତୁ ଟପିକ୍ର ନାଁ ଖାଲି ଚେଞ୍ଜ ଅଛି, ବାସ୍, ଆଉ ସବୁ ଠିକ୍ ଅଛି। ଭାରତ ଆର୍ଯ୍ୟଭୂମି, ପୁଣ୍ୟଭୂମି ଓ ଦେବଭୂମି ଭାବରେ ପରିଚିତ, ଯେଉଁ ଦେଶର ପାଣି ପବନରେ ଶୁଭେ ଶୁଭ ଆଉ ପବିତ୍ର ଧ୍ୱନିର ଶବ୍ଦ। କାରଣ ଆମ ଭାରତ ହେଉଛି ସାଧୁସନ୍ଥମାନଙ୍କର ପବିତ୍ର ସ୍ଥଳୀ। ଆଉ ଏବେ ଏହି ପବିତ୍ର ସ୍ଥଳୀ ଉପରେ କଳା ବାଦଲ ପରି ପଡ଼ିଯାଇଛି ଦୁର୍ନୀତିର କଳା ବାଦଲ। ଦୁର୍ନୀତି କହିଲେ କ'ଣ ବୁଝ? ଏଇ କଥାଟି ଯେତେବେଳେ ଆମେ ବୁଝିବାକୁ ଯାଉ, ସେତେବେଳେ ଆମ ମନରେ ପ୍ରଶ୍ନ ଉଠେ, ବାସ୍ତବରେ କ'ଣ ଦୁର୍ନୀତି ଆମ ଭାରତର କ'ଣ ଏକ ସ୍ୱତନ୍ତ୍ର ସ୍ଥାନ ନେଇସାରିଲାଣି? କାରଣ ଆଜିର ପ୍ରସଙ୍ଗ ଭାରତ ଦୁର୍ନୀତିମୁକ୍ତ ହୋଇପାରିବ କି ବିଷୟରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ ଆପଣଙ୍କ ଆଗରେ କିଛି କହିବାକୁ ପ୍ରୟାସ କରୁଛି। ଆଶା କରୁଛି ଆପଣମାନେ ମୋତେ ସହଯୋଗ କରିବେ। ଦୁର୍ନୀତି କଥା କହିଲେ ଯେତେବେଳେ କୌଣସି କାର୍ଯ୍ୟ ଠିକ୍ ଭାବରେ ବା ସଫଳ ଭାବରେ ରୂପାୟନ ନ ହେବା ଆଉ ସେଥିରେ ଘୋଟଲା ହେବା। କାରଣ ଆମର ଭାରତ ଦୁର୍ନୀତିମୁକ୍ତ ହେବ କେବେ ବୋଲି ଆଜିର ବିତର୍କର ବିଷୟବସ୍ତୁ। ତେଣୁ ଆମର ଭାରତକୁ ଏକ ସତ୍ୟ, ଧର୍ମ, ନ୍ୟାୟରେ ପରିଚାଳିତ ଦେଶ ଭାବରେ ବଳିଷ୍ଠ କରିବା ଆଉ ଆମ ଭାରତକୁ ଦୁର୍ନୀତିମୁକ୍ତ କରିବା, ଏହା ପଛରେ ଅନେକ କାରଣ ଆଉ ନିୟମ ଲାଗୁ ହେବା କଥା। ଆମେ ଯେତେବେଳେ ଆମ ଭାରତକୁ ଦୁର୍ନୀତିମୁକ୍ତ କରିପାରିବା, ସେତେବେଳେ ଆମେ ନିଜେ ଭାରତ ମାତାର ରକ୍ଷା ନିମିତ୍ତ ଆମର ଏକ ସୁସ୍ଥ ମାନବ ସମାଜକୁ ଦୁର୍ନୀତିମୁକ୍ତ କରିବା। କାରଣ ଆମେ ସବୁ ସ୍ୱାଭିମାନୀ ଓଡ଼ିଆ, ଆଉ ଆମର ଏଇ ସ୍ୱାଭିମାନ ପାଇଁ ଚଣ୍ଡାଶୋକ ଏଠି ଧର୍ମାଶୋକରେ ପରିଣତ ହୋଇଥିଲେ। ମୁଁ ସବୁବେଳେ କୁହେ, ଏଠାରେ ମୋଗଲ ସାମ୍ରାଜ୍ୟ ନାହିଁ, ଇଂରେଜମାନଙ୍କର ସେ ଆଧିପତ୍ୟ ବି ନାହିଁ। ତଥାପି ଦୁର୍ନୀତି ପ୍ରସଙ୍ଗରେ ଭାରତୀୟ ଲୋକଙ୍କର ଅସମ୍ଭବ ନୀରବତା। ପ୍ରତ୍ୟେକ ସରକାରୀ ବାବୁ ପଇସାଟିଏ ଗ୍ରହଣ ନ କରି ଫାଇଲ୍ କାମ କରିବେ, କାରଣ ଆମ ସରକାରୀ ବାବୁଙ୍କର ବିନା ଲାଞ୍ଚରେ